ମେସିନ୍ ଆଉ ମେଟେରିଆଲ ଦିଟା ଯାକ ଆମ ପାଖରେ ଆଭେଲେବୁଲ ରହୁଛି।
ନା, ଯେଉଁମାନେ ଚାହୁଁଛନ୍ତି ଆଣିବା ପାଇଁ ଅଗରବତୀ ମେସିନ୍, ଆଣନ୍ତୁ, ବହୁତ ଭଲ। ଆଉ କିନ୍ତୁ ଗଣପତି ଏଣ୍ଟରପ୍ରାଇଜ ଆଉ ଯେଉଁ ସର୍ଭିସ୍ ଦେଉଛି, ସବୁଠୁ ବେଟର ସର୍ଭିସ୍ ଦେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ ଆଉ ଆମେ ବଢ଼ିଆ ଅଛୁ। ଏ ସାଙ୍ଗରେ ଦୀପୁ ଅଛନ୍ତି ଆଉ ଆମେ ଆସିକି ପହଞ୍ଚିଗଲୁ ମାର୍ଶାଘାଇ, କେନ୍ଦ୍ରାପଡ଼ା ଏରିଆ ମାର୍ଶାଘାଇ ମାନ୍ତିରି ଗାଁରେ। ସେଠି ଜଣେ ଭାଇ ଅଛନ୍ତି, ଯିଏକି ଅଗରବତୀ ବିଜନେସ୍ କରୁଛନ୍ତି ଆଉ ମେସିନ୍ ପକେଇଛନ୍ତି, ଘରେ ଚଲାଉଛନ୍ତି। ତ ଯିବା, ଭାଇଙ୍କ ସାଙ୍ଗେ ଡିଟେଲ୍ସ କଥା ହେବା, ସବୁ ଜିନିଷ ଦେଖିବା, ସବୁ ଜିନିଷ ଡିଟେଲ୍ସରେ ଜାଣିବା, କ'ଣ କେମିତି ଆଣିଲେ, କେମିତି କ'ଣ ପକେଇଲେ, କେତେ ଦିନ ହେଲା କ'ଣ ଷ୍ଟାର୍ଟ କଲେଣି ବିଜନେସ୍। ତାଙ୍କ ଘର ଲୋକେସନ୍ ନେଇ ଅଛୁ ଆଉ ଭିତରକୁ ଯିବା, ଏବେ କଥା ହେବା, ଆଉ ଲେଟ୍ କରିବାନି। ଆଉ ଚାଲ, ଭିଡ଼ିଓ ଜଏନ୍ ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ନାଁଟା ଆପଣଙ୍କର?
ମୋ ନାଁ କରୁଣାକର ଓଝା। କେନ୍ଦ୍ରାପଡ଼ା ଜିଲ୍ଲା, ମାନ୍ତିରି ଗ୍ରାମ।
ମାନ୍ତିରି ଗାଁ। ଆଚ୍ଛା, ଆମେ ତ କଣ୍ଟାକ୍ଟ ନମ୍ବର ପାଇଲୁ ଆପଣଙ୍କର, ବୁଲିବାକୁ ପଳେଇ ଆସିଲୁ ଦେଖିବା ପାଇଁ ସବୁ ଜିନିଷ।
ଆଜ୍ଞା।
ଅଗରବତୀ ବିଜନେସ୍ କେମିତି କ'ଣ କରୁଛନ୍ତି ସବୁ ଡିଟେଲ୍ସ ଟିକେ ବୁଝିବା ପାଇଁ। କେତେ ଦିନ ହେଲାଣି କ'ଣ ଷ୍ଟାର୍ଟ କଲେଣି ବିଜନେସ୍?
ମେସିନ୍ ଆଣିବାର 6 ମାସ ପାଖାପାଖି।
6 ମାସ ହେଇଗଲାଣି।
ଆଜ୍ଞା।
କେମିତି କ'ଣ ଜାଣିଲେ ମେସିନ୍ ବିଷୟରେ, କେମିତି କ'ଣ ମନ ହେଲା ଆଣିବା ପାଇଁ?
ମେସିନ୍ ବିଷୟରେ ମୁଁ ୟୁଟ୍ୟୁବ୍, ମୁଁ ଆକ୍ଚୁଆଲି ଗୋଟେ ବିଜନେସ୍ କରୁଥିଲି। ପ୍ଲେଟ୍ ବିଜିନେସ୍ ମୋର ଅଲରେଡ଼ି ଅଛି। ଆଉ ପେପର ପ୍ଲେଟ୍ର।
ପ୍ଲେଟ୍ର।
ତା ସାଙ୍ଗରେ ମୁଁ ଏଇଟା ୟୁଟ୍ୟୁବରେ ଦେଖିଲି, ଏଇଟା ବାଇବ୍ୟାକ୍ ପଲିସି ଅଛି ତ ଭଲ ଲାଗିଲା। ମୁଁ କହିଲି ଆଉ ମୁଁ ମାର୍କେଟିଂ ଟେନସନ୍ ନଥିବ।
ଟେନସନ୍ ରହିବ।
ସେଇଥିପାଇଁ ମେସିନ୍ ଯୋଗାଯୋଗ କରିଥିଲି ଗଣପତି ଏଣ୍ଟରପ୍ରାଇଜେସ୍।
ଆଚ୍ଛା, ୟୁଟ୍ୟୁବରୁ ଦେଖି?
ୟୁଟ୍ୟୁବ ଦେଖିକି।
ଆଚ୍ଛା, କେମିତି କ'ଣ ଫେସିଲିଟିସ୍ ଥିଲା ଯେତେବେଳେ ଗଲେ, କଥା ହେଲେ, ସର୍ଭିସ୍ ଭଲ ଥିଲା କି କ'ଣ କେମିତି?
ମୁଁ ଯେତେବେଳେ ପ୍ରଥମେ ଗଲି ଭୁବନେଶ୍ୱର, ମୁଁ ଗଣପତି ଏଣ୍ଟରପ୍ରାଇଜକୁ ଯାଇଥିଲି। ତା ସଙ୍ଗେ ସଙ୍ଗେ ଆଉ ଦୁଇ ତିନିଟା କମ୍ପାନୀ ବୁଲିଛି।
ଅଲଗା କମ୍ପାନୀ ବୁଲିଥିଲେ।
ବୁଲିଛି, କିନ୍ତୁ ସବୁଠୁ ମୋତେ ଭଲ ଲାଗିଥିଲା ମେନ୍ ହେଉଛି ବିହେଭ୍।
ହଁ, ବିହେଭିୟର।
ଯଦି ବିହେଭିୟର ଯଦି ଭଲ ରହିଲା, ମୋତେ ୟାଙ୍କ କଥାବାର୍ତ୍ତା, ତାଙ୍କର ଯେଉଁ ସର୍ଭିସ୍ ଯେଉଁ କହିଥିଲେ ଦେବେ ବୋଲି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ୟାଙ୍କ ସହିତ ମୁଁ ଜଡ଼ିତ ହେଇଗଲି, ଗଣପତି ଏଣ୍ଟରପ୍ରାଇଜ ସହିତ ଜଡ଼ିତ ହେଇଗଲି।
ଆଚ୍ଛା, ମେସିନ୍ ଯେତେବେଳେ ଆପଣ ଆଣିଲେ 6 ମାସ ପୂର୍ବରୁ, ମେସିନ୍ ଯୋଉ ଆଣିଲେ, ମାନେ ସେ କ'ଣ ଆସିକି ଇନଷ୍ଟଲେସନ କରେଇଥିଲେ ନା କେମିତି କ'ଣ?
ଆଜ୍ଞା। ହଁ, ଆସିଥିଲେ। ତା ପରଦିନ ଆସିକି ଇନଷ୍ଟଲେସନ୍ କଲେ, ଆମକୁ ବି ବତେଇକି ଗଲେ, କେମିତି କ'ଣ ଟ୍ରେନିଂ ଦେଇକି ଗଲେ, ଏମିତି ଏମିତି କରିବ। ଯଦି ବାଇଚାନ୍ସ କେଉଁଠି ଟିକେ ଟିକେ ଭୁଲ ହୁଏ, ଆମକୁ ଭିଡ଼ିଓ କଲିଂ ଦ୍ୱାରା କହିଲେ ଆମେ ସର୍ଟ ଆଉଟ୍।
ତାଙ୍କର କ'ଣ କ'ଣ ସବୁ ଫ୍ରି ସର୍ଭିସିଂ ରହିଲା ବର୍ଷେ ଭିତରେ, କି ମାନେ କେତେ ଦିନ ପର୍ଯ୍ୟନ୍ତ ଫ୍ରି ସର୍ଭିସିଂ ରହିଲା ତାଙ୍କର?
ତାଙ୍କର ବର୍ଷେ ଦେଇଛନ୍ତି, ପୁରା ୱାରେଣ୍ଟି ଦେଇଛନ୍ତି ମେସିନ୍ ଉପରେ।
ମେସିନ୍ ଉପରେ ପୁରା ୱାରେଣ୍ଟି।
ହଁ, ଆଉ 5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ଆମକୁ।
ଗୋଟେ ଏଗ୍ରିମେଣ୍ଟ 5 ବର୍ଷର କୋଉ ଜିନିଷ ଉପରେ?
ଆମର ଏଇ ମେଟେରିଆଲ ଉପରେ, ଯୋଉ ମାଲ ଆଣିବା ଆଉ ତାଙ୍କୁ ନେଇକି ବାଇବ୍ୟାକ୍ ଦବା, ତାରି ଉପରେ ହେଇଛି ଏଗ୍ରିମେଣ୍ଟ।
ବାଇବ୍ୟାକ୍ ଦବା। ମାନେ ଜିନିଷ ଏଇଆ କି ଆପଣ ତାଙ୍କଠୁ ହିଁ ମେସିନ୍ ଆଣିଲେ, ସେ ଇନଷ୍ଟଲେସନ ସବୁ କରେଇଲେ, ସେଟା ଫ୍ରି ରହିଲା।
ଆଜ୍ଞା। ଆଜ୍ଞା।
ଆଉ ବର୍ଷ ଭିତରେ ଯାହା ବି ଖରାପ ହବ, ୱାରେଣ୍ଟି କମ୍ପାନୀ ବହନ କରିବ, ସେ ତାଙ୍କର ଆସିକି ସବୁ ଜିନିଷ ସଜାଡ଼ିକି ଯିବେ।
କମ୍ପାନୀ ବହନ କରିବ। ଆଜ୍ଞା।
ଆଉ ଯୋଉ ଏଗ୍ରିମେଣ୍ଟ ଆପଣଙ୍କର ହେଇଛି 5 ବର୍ଷ, ତଥାପି ମାସକୁ କେତେ କଣ ବାହାରୁଛି?
5।
କି ଆପଣ ପ୍ରଥମ ମାସ କେତେ କୁଇଣ୍ଟାଲ ନେଇକି ଯାଇଥିଲେ?
ଫାଷ୍ଟ ମାସରେ ମୋର ଗୋଟେ କୁଇଣ୍ଟାଲ ମାଲ ନେଇଥିଲି। ଫାଷ୍ଟ ମାସଟା।
ତାପରେ?
ତାପରେ ମଝିରେ ବନ୍ଦ ହେଲା, ବର୍ଷା କଣ୍ଟିନ୍ୟୁ ହେଲା ବୋଲି କାମ ପୁରା ଟୋଟାଲ ବନ୍ଦ କରିଦେଇଥିଲି। ତାପରେ ନେଇଥିଲି, କୁଇଣ୍ଟାଲ ମାଲ ନେଇଥିଲି। ଆଉ ଦୁଇଥର ନା ତିନିଥର 50 କେଜି ନା ବାଇକରେ ବାନ୍ଧିକି ନେଇକି ଯାଇଛି।
ଏ ମାନେ ବହୁତ କମ ଟାଇମ ଦଉଛନ୍ତି ବୋଧେ ଦିନରେ।
ହଁ, 4-5 ଘଣ୍ଟା ଚାଲିଛି ଆଉ ବେଶୀ ସମୟ ନାହିଁ।
ଯଦି ଏମିତି ପୁରା ବସିଲେ ତାହେଲେ ଗୋଟେ ଭଲ ବାହାରି ପାରିବ।
ହଁ, ଭଲ ଇନକମ୍ ସିଓର।
ଆଚ୍ଛା, ଆଉ ଏ ମେସିନ୍ ମାନେ କଣ ଡେଲି ସକାଳୁ କେମିତି କଣ କଲେ, ଆପଣ ଚଲାଉଛନ୍ତି ନା ଘରେ ଆଉ କିଏ ବି ଚଲଉଛନ୍ତି?
ନାଇଁ, ମ୍ୟାଡାମ ଚଲାନ୍ତି, ମୁଁ ମୋର ମାର୍କେଟ।
ମ୍ୟାଡାମ ବି ଚଲାନ୍ତି।
ମୁଁ ଆଜି ଅଛି, ଗୁରୁବାର ଯାଇନି ତ ଘରେ ଅଛି।
ଆଚ୍ଛା ଆଚ୍ଛା
ତାଙ୍କୁ ସେଟିଂ କରିଦେଲେ, ସେ ତାଙ୍କ ଚଲେଇଲେ, ମୋର ବାହାରେ।
ବାହାରିଲେ। ତାହେଲେ ଏଇ ଯୋଉ ସେଣ୍ଟଟା ବି ଆପଣ କଣ ଘରେ ନିଜେ ଦଉଛନ୍ତି? ତାଙ୍କ ସେ ସେଣ୍ଟ ପ୍ୟାକିଂ ବି ସବୁ ସିଏ ସବୁ ସେଠୁ ଯୋଗେଇ ଦଉଛନ୍ତି?
ସିଆଡ଼ୁ ସେମାନେ ସେଣ୍ଟ ଫେଣ୍ଟ ଦଉଛନ୍ତି, ଆମେ ଏଠି ତାର ଅଛି ସବୁ କେମିତି କମ୍ବାଇଣ୍ଡ ସେଟା ଦିଆହବ ଭାଗ ମାପରେ ଆମେ ଏଠି କରିଦଉ।
ଆଚ୍ଛା, ତ ଏଇଟା ଆମେ ତ ଯେମିତି ଦେଖିଲେ ଆସି ଷ୍ଟାର୍ଟିଂ ଆପଣ କରୁଥିଲେ, ଏବେ ଟିକେ କେବଳ ଆମେ କଥା ହବୁ ବୋଲି ସବୁ ଜିନିଷ ବନ୍ଦ ରଖିଛୁ।
ଆଜ୍ଞା।
ଆଉ ମାଲ ଏବେ ରିସେଣ୍ଟ କେବେ ଯାଇଥିଲେ ନା ଯାଇନଥିଲେ?
ଏ 2 ଦିନ ତଳେ ଯାଇଥିଲା।
2 ଦିନ ତଳେ ଯାଇଥିଲେ।
ଏ ମଙ୍ଗଳବାର ଦିନ ନେଇଥିଲି, ଆଜି ହେଲା ତ ଗୁରୁବାର, ମଙ୍ଗଳବାର ଦିନ ନେଇଥିଲି।
ମାଲ ନେଇକି ଯାଇଥିଲେ। ଆଉ କଣ କହିବେ ସମସ୍ତଙ୍କୁ ଯୋଉମାନେ ଚାହୁଁଛନ୍ତି ଏ ବିଜନେସଟା କରିବା ପାଇଁ, ଆଉ ଭଲ ମନ୍ଦ ଟିକେ ଡିଟେଲ୍ସରେ ବତେଇବେ, ମାନେ କଣ କରିପାରିଲେ ହେଇପାରିବ, ତରତର ହେଇକି ଆଣିବେ ଦେଖିକି ନା କିଛି ଜାଣିବା ବିଷୟରେ ଡିଟେଲ୍ସ ଟିକେ ବତାନ୍ତୁ।
ନାଇଁ, ଆକ୍ଚୁଆଲି ଯେଉଁମାନେ ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିବା ପାଇଁ, ପ୍ରଥମେ ସେମାନେ ଯାଇକି ତର୍ଜମା କରନ୍ତୁ, ଜିନିଷ ଜାଣନ୍ତୁ, ଜାଣିଲା ପରେ ମେସିନ୍ ଆଣନ୍ତୁ, କିଛି ଅସୁବିଧା ନାହିଁ ଏଥିରେ। ଲାଭଜନକ ବିଜନେସ୍ ଏଇଟା। କିନ୍ତୁ ଫାଷ୍ଟ ଫାଷ୍ଟ ଯେକୌଣସି ଜିନିଷ ହେଲେ ବି ଟିକେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ।
ନିହାତି ନିହାତି, ଲସ୍ କିଛି ନାହିଁ।
ଲସ୍ ନାହିଁ କିଛି।
କୁଆଡ଼େ ମେସିନରେ ଲସ୍ ନାହିଁ। ଧୂପକାଠି ମେସିନ୍ ପ୍ରଥମେ ଆଣିଥିଲେ, ଟିକେ ମତେ ପ୍ରୋବ୍ଲେମ କରେଇଥିଲା।
ନ ଶିଖିଲେ ତ ପ୍ରୋବ୍ଲେମ ଟିକେ ଲାଗିବ, ହଁ।
ପ୍ରୋବ୍ଲେମ କରେଇବ, କିନ୍ତୁ ସେମାନେ ଥରେ ମେସିନ୍, ନୂଆ ମେସିନ୍, ତାପରେ ଟିକେ ଜାମ ହବ, ଇଏ ହବ, ଫ୍ରି ହେଲା। ଏବେ 6 ମାସ ହେଲା ଆମ ମେସିନ୍ ଚାଲିଛି ଫ୍ରି, ଆରାମସେ ଚାଲିଛି।
ସବୁ ଆରାମସେ ଟିକେ ମାନେ ଜିନିଷଟା, ସବୁ ଜିନିଷ ଷ୍ଟାର୍ଟିଂ ସେଇଆ, ଟିକେ ଆପଣ ଶିଖିଗଲା ପରେ ସବୁ ଜିନିଷ ଆପଣଙ୍କୁ ଆଇଡିଆ ଆସିଯିବ। ତାପରେ ଜାଣିଯିବେ ଅଟୋମେଟିକ। ସେ କାଠି ଟିକେ ଲାଗି ଯାଉଛି କି କଣ ଲାଗି ଯାଉଛି, ତାକୁ ଟିକେ ଖୋଲିକି ପୁଣି ମାନୁଆଲି କରିଦେଲେ ପୁଣି ତାର ସବୁ ସେଟିଂ ହେଇକି ଚାଲିବ।
ନା, ଯୋଉମାନେ ଚାହୁଁଛନ୍ତି ଆଣିବା ପାଇଁ ଅଗରବତୀ ମେସିନ୍, ଆଣନ୍ତୁ, ବହୁତ ଭଲ। ଆଉ କିନ୍ତୁ ଗଣପତି ଏଣ୍ଟରପ୍ରାଇଜ ଆଉ ଯୋଉ ସର୍ଭିସ ଦଉଛି, ସବୁଠୁ ବେଟର ସର୍ଭିସ ଦଉଛି।
ସେଇଟା ବି ମୁଁ ବହୁତ ଜାଗା ବୁଝିକି ଦେଖିଲିଣି, ଜାଣିଲିଣି, ଆଉ ବହୁତ ଜାଗା ବି ମୁଁ ଯାଉଛି। ଗଣପତି ଏଣ୍ଟରପ୍ରାଇଜେସ୍ ଯୋଉ ସୁବିଧାଟା ଦଉଛି, କଷ୍ଟମର ମାନଙ୍କ ସହିତ ଯୋଉ ଡିଲିଂ ଟା ରଖୁଛି ଭଲ ସବୁ ଜିନିଷରେ। ଆଉ ଯେତେବେଳେ ଟିକେ ଖରାପ ହେଲେ ବି ସାଙ୍ଗେ ସାଙ୍ଗେ ଡେରି ନାହିଁ, ସବୁ ଜିନିଷ ସଜାଡି ଦଉଛନ୍ତି।
ସାଙ୍ଗେ ସାଙ୍ଗେ ସର୍ଭିସ
ତ ଏଇଟା ଗୋଟେ ବେଷ୍ଟ ରହିବ ଲୋକମାନଙ୍କ ପାଇଁ କି ଗଣପତି ଏଣ୍ଟରପ୍ରାଇଜେସ୍ କୁ ଚୁଜ କରିକି ଯଦି ବିଜନେସ କରିବା ପାଇଁ ଚାହୁଁଛନ୍ତି, ସେଇଠୁ ହିଁ ମେସିନ ଆଣନ୍ତୁ।
ଚାହୁଁଛନ୍ତି,
ଆଉ ମେସିନ ଆଣିବା ପୂର୍ବରୁ ଭଲସେ ଯାଆନ୍ତୁ, ଆଗେ ଡିଟେଲ୍ସରେ କଥା ହୁଅନ୍ତୁ, ତାଙ୍କ କତିରେ ବସନ୍ତୁ, ବୁଝନ୍ତୁ। ଯଦି ଲାଗିଲା କି ଆପଣ କରିପାରିବେ, ହେଲା। ଯଦି ଆଉ ଗୋଟେ ଜିନିଷ ବି ଆପଣ ମାନେ କରିପାରିବେ, ଯଦି ଆପଣମାନଙ୍କ ପାଖରେ କିଏ ପକେଇଛନ୍ତି, କାମ ଟିକେ ଶିଖି ଦିଅନ୍ତୁ ଯାଇକି। ମାସେ 2 ମାସ ଶିଖିଗଲା ପରେ ଆପଣ ଫ୍ରି ହେଇଯିବେ, ଜାଣିଯିବେ ଡିଟେଲ୍ସ ପୁରା।
କିଛି ନାହିଁ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁମାନେ ପକେଇଛନ୍ତି, ମୋର ତ ନମ୍ବର ନାହିଁ, ମୋର ଆଡ୍ରେସ୍ ତ ଅଛି କମ୍ପାନୀ ପାଖରେ।
ହୁଁ, ହୁଁ।
ଚାହିଁଲେ ଭିଜିଟ୍ କରି ଜାଣିପାରିବେ।
ଯିଏ ବି ଚାହିଁବେ ଭାଇଙ୍କ ପାଖକୁ ଆମେ ତ କହିଦେଲୁ।
ଜାଣିପାରିବେ।
ଗାଁ ନାଁ ଭାଇଟା କଣ ଆଉଥରେ କହିଲେ?
ଏଇଟା ହଉଛି ମାର୍ଶାଘାଇ ମାନ୍ତିରି।
ମାର୍ଶାଘାଇର ମାଣିତିରି।
ହାତିଆ ମାନ୍ତିରି କୁହନ୍ତି ଏଇ ଜାଗାକୁ।
ହାତିଆ ମାନ୍ତିରି। ତ ଆପଣମାନେ ଚାହିଁଲେ ଏଇ ଜାଗାକୁ ଆସିକି ଆରାମସେ ଭାଇଙ୍କ ସାଙ୍ଗରେ ଦେଖା କରିକି ବି ଟ୍ରେନିଂ ନେଇପାରିବେ, ଶିଖିପାରିବେ। ତାପରେ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ କଣ୍ଟାକ୍ଟ କରିକି ସେଠୁ ଆପଣ ମେସିନ ଉଠେଇ ପାରିବେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଆସିକି ପହଞ୍ଚି ଗଲୁ। ଆମେ ଯେମିତି ଗୋଡାଉନ ଗଲୁ, କଷ୍ଟମର ଘର ଗଲୁ, ସବୁ ବୁଲାବୁଲି କରିକି ଆସିଲୁ। କହିଲି ନାଇଁ, ଫାଇନାଲ ମ୍ୟାଡାମଙ୍କ ସାଙ୍ଗରେ ଲାଷ୍ଟରେ ଭିଜିଟ କରିବା। ଆଉ ଥରେ ବଢିଆ ସେ ଆଉ ଥରେ ଡିଟେଲ୍ସରେ କଥା ହେବା। କଷ୍ଟମର ମାନେ ଯୋଉ ଜିନିଷ କହିଲେ, ସେ ସବୁ ତ ଜିନିଷ ଆମେ ସବୁ ଜିନିଷ ଜାଣିଲୁ ତାଙ୍କ ପାଖରୁ, ବଟ୍ ଆପଣଙ୍କ ପାଖରୁ ଆଉ ଟିକେ ରିଆଲିଟି ଚେକ୍ ଆମେ କରିବୁ।
ନିଶ୍ଚୟ ନିଶ୍ଚୟ।
ହେଲା କି? ତ ଆମେ ଯେମିତି ସବୁ ଜିନିଷ ଶୁଣିଲୁ, ଆମକୁ ଆଉ ଥରେ ଟିକେ ଡିଟେଲ୍ସରେ ବତାନ୍ତୁ, କେମିତି କଣ, ମାନେ ଗୋଟେ ଲୋକ ଫ୍ରେଶ ଅଛି, କିଛି ଜାଣିନି, ସେ ଯେତେବେଳେ ଆସିକି ୟୁଟ୍ୟୁବରେ ଧର ଦେଖିଦେଲା, ମତେ ଯେମିତି ବହୁତ ଜଣ କଷ୍ଟମର କହିଲେ ଆମେ ୟୁଟ୍ୟୁବରୁ ଦେଖିକି ଯାଇକି ପହଞ୍ଚିଲୁ, ତ ସେ ଏଇଠି କେମିତି କଣ ଆସିକି ପହଞ୍ଚିଲା ପରେ ଆପଣଙ୍କର ସର୍ଭିସଟା ରହୁଛି?
ଆଜ୍ଞା, ଆକ୍ଚୁଆଲି ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସ ର 5 ନମ୍ବରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ମେସିନ୍ ଆଉ ମେଟେରିଆଲ ଦିଟା ଯାକ ଆମ ପାଖରେ ଆଭେଲେବୁଲ ରହୁଛି। ଆପଣ ଯଦି ଘରେ ବସିକି ନିଜର ଗୋଟେ ବିଜନେସ କରିବାକୁ ଚାହୁଁଛନ୍ତି, ମେସିନ୍ ଆଉ ମେଟେରିଆଲ ଆମ ପାଖରୁ କିଣିକି ନେବେ। ଘରେ ଆପଣଙ୍କର ପିଲା ଯାଇକିରି ମେସିନ୍ ଇନଷ୍ଟଲ କରିକି, ଟ୍ରେନିଂ ଦେଇକି, ଶିଖେଇ ଦେଇକି ଆସିବେ। ଆପଣ ପ୍ରଡକ୍ସନ ବନେଇବେ, ତାକୁ ରେଡି କରିକି ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି କଷ୍ଟମର ଖୋଜିବା କି କୋଉଠି ବିକ୍ରି କରିବି ଭାବିବା ଦରକାର ନାହିଁ। ଯାହା ବି ପ୍ରଡକ୍ସନ ଆପଣଙ୍କର ବନିବ, ଆପଣ ତାକୁ ପୁଣି କମ୍ପାନୀକୁ ବିକ୍ରି କରିଦେଇ ପାରିବେ।
ଆଚ୍ଛା, ତ ମ୍ୟାଡାମ, ଏଇ ଯୋଉ ଜିନିଷଟା ଆପଣ କହିଲେ, ଏଇ ଜିନିଷଟା ଆମେ ଅଲରେଡି କଷ୍ଟମର ସାଙ୍ଗରେ କଥା ହେଇଥିଲୁ, ସେ ଜିନିଷଟା କହୁଥିଲେ। ତ ୟାର କଣ କିଛି ଏଗ୍ରିମେଣ୍ଟ ରହୁଛି କି? ମାନେ ଯୋଉଟା ତାଙ୍କ ପାଖରୁ ଆମେ ଶୁଣିଥିଲୁ କି କେମିତି କଣ, ମାନେ ଯଦି ସେ ବାୟ ବ୍ୟାକ୍ ରେ ଦଉଛନ୍ତି, କେତେ ବର୍ଷ ମିନିମମ୍?
ଏଇଟା 5 ବର୍ଷର ଏଗ୍ରିମେଣ୍ଟ ଆମର ରହୁଛି। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟ ରିନ୍ୟୁ କରିବେ। ବାଇବ୍ୟାକ୍ ସିଷ୍ଟମ ମାନେ କଣ କି ଆପଣ ର ମେଟେରିଆଲ ଆମରି ପାଖରୁ କିଣୁଛନ୍ତି, ପୁଣି ପ୍ରଡକ୍ସନ ଆମକୁ ହିଁ ବିକ୍ରି କରୁଛନ୍ତି। ଯେମିତି ଆପଣ ମେସିନ ଚଲେଇବେ, ସେମିତି ଆପଣଙ୍କର ପ୍ରଫିଟ ହବ।
ଆଚ୍ଛା, କେତେଟା ଭେରିଏଣ୍ଟ ର ମେସିନ ରହୁଛି?
ମେସିନ ଆମ ପାଖରେ ଅଟୋମେଟିକ ତିନି ପ୍ରକାର ଅଛି ଅଗରବତୀର, ଆଉ ମାନୁଆଲ ବି ଅଛି ଗୋଟେ ପ୍ରକାର। ମାନୁଆଲ ଟା ତ 30,000 ରହିବ, ଯୋଉଟା ଆପଣ ପେଡଲିଂ ରେ ଚଲେଇବେ, ଘଣ୍ଟାକୁ କିଲୋରୁ 1.5 କିଲୋ।
ମ୍ୟାକ୍ସିମମ୍ ଲୋକ ସେଟାକୁ ଏତେ prefer Physically work କରିବାକୁ
ନାଇଁ, ଆଜିକାଲି ଆଉ କେହି ଫିଜିକାଲ ୱାର୍କ କରିବାକୁ ଚାହୁଁନାହାନ୍ତି। ଆଉ କମ ଟାଇମିଂ ରେ ବେଶୀ ପ୍ରଡକ୍ସନ, ସେଥିପାଇଁ ଅଟୋମେଟିକ ମେସିନ ବେଷ୍ଟ। ତାର ବି ତିନି ପ୍ରକାର ମେସିନ ରହୁଛି। ଗୋଟେ ଆପଣଙ୍କର 02 ମଡେଲ ରହିବ, ଯୋଉଟା 90,000 ଦେଇକି କିଣିବେ। ଗୋଟେ 01 ମଡେଲ 1,15,000। ଡବଲ ଷ୍ଟ୍ରୋକ ରହୁଛି, ଯୋଉଟା 2 ଲକ୍ଷ 40 ପଡୁଛି। ମେସିନ ର ରେଟ୍ ଯେମିତି ଅଲଗା ଅଲଗା, ତାଙ୍କର ପ୍ରଡକ୍ସନ କାପାସିଟି ସେମିତି ଅଲଗା ଅଲଗା। 02।
ତିନିଟା ଯୋଉ ଭେରିଏଣ୍ଟ ରହିଲା ଆପଣଙ୍କର, କୋଉଟା, କୋଉ ମେସିନ ଟା କେତେ ଘଣ୍ଟାକୁ?
02 ମଡେଲ ଯୋଉଟା 90,000, ସେଇଟା ଆପଣଙ୍କୁ ଘଣ୍ଟାକୁ 6ରୁ 7 କିଲୋ ଦବ।
6ରୁ 7 କିଲୋ।
1,15,000 01 ମଡେଲ, ସେଟା 10ରୁ 11 କିଲୋ ଦବ। ଆଉ ଡବଲ ଷ୍ଟ୍ରୋକ ଆପଣଙ୍କର 18-19 କିଲୋ ଘଣ୍ଟାକୁ ଦବ।
କିଲୋ ଦବ। ଆଚ୍ଛା, ଆଉ ଯୋଉ ଜିନିଷ ଆପଣ କହିଲେ ବାୟ ବ୍ୟାକ୍ ର, କି କଷ୍ଟମର ନେଇକି ଆମକୁ ଆଣିକି ବାୟ ବ୍ୟାକ୍ ରେ ଦେଇଦେବେ, ସେ ଚାହିଁଲେ କଣ ନିଜେ ବି ସେଠି ମାନେ ପ୍ୟାକିଂ କରିକି ସବୁ
କରିପାରିବେ। ଯଦି ତାଙ୍କର ମାର୍କେଟ ହୋଲ୍ଡ ରେ ଅଛି, ପାଖ ପଡିଶାରେ କେହି ନବାକୁ ଚାହିଁବେ, ତାହେଲେ ବି ସେ କରିପାରିବେ। ତା ପାଇଁ ଯାହା ବି ପରଫ୍ୟୁମ, ଖୋଳ, ଜରି ଯାହା ବି ଦରକାର କମ୍ପାନୀ ତରଫରୁ, ସେଗୁଡା ବି ଆମେ ତାଙ୍କୁ ଦେଇଦେବୁ।
ଗଣପତି ଏଣ୍ଟରପ୍ରାଇଜ ସବୁ ଜିନିଷ ଆଭେଲେବଲ ରହୁଛି।
ସବୁ ସବୁ ଜିନିଷ ଆଭେଲେବଲ ଅଛି ଗୋଡାଉନ।
ତ ଯୋଉ କଷ୍ଟମର ମାନେ ଚାହୁଁଛନ୍ତି ପ୍ୟାକିଂ କରିକି ନିଜେ ମାର୍କେଟରେ ମାର୍କେଟିଂ କରିକି ନିଜ ବିଜନେସ କୁ ଆଉ ଟିକେ ବଢେଇବା ପାଇଁ, ତ ସେମାନେ ଚାହିଁଲେ ଗଣପତି ଏଣ୍ଟରପ୍ରାଇଜ ସହିତ କଣ୍ଟାକ୍ଟ କରିକି ସୋନାଲି ମ୍ୟାଡାମଙ୍କ ସହିତ କଥା ହେଇକି ଆରାମସେ ସବୁ ଜିନିଷ ନେଇକି ନିଜେ ବି ମାର୍କେଟରେ ଆଉ ଟିକେ
ମାନେ ବିଜନେସ କୁ ଡେଭଲପ କରିପାରିବେ। ମ୍ୟାଡାମ, ଟ୍ରାନ୍ସପୋର୍ଟିଂ ବିଷୟରେ ଟିକେ କୁହନ୍ତୁ, ମାନେ ମେସିନ ନବା ଆଉ ଯୋଉ ମ୍ୟାଟେରିଆଲ, ମାନେ ଜିନିଷ ପ୍ରଡକ୍ଟ ତିଆରି କରିକି ଆଣିକି ଆପଣଙ୍କୁ ବିକିବା।
ଆଣିବା ପାଇଁ। ଆଜ୍ଞା, ଆମର ଆକ୍ଚୁଆଲି ଅଲ ଓଭର ଓଡିଶା ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ବହୁତ ପୁରୁଣା କମ୍ପାନୀ ଆମର, କନ୍ଧମାଳଠୁ ଆରମ୍ଭ କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତ ଟ୍ରାନ୍ସପୋର୍ଟିଂ ଆପଣ ଅଲ ଓଭର ଓଡିଶା କୋଉଠି ବି ରହିକି କାମ କରିପାରିବେ। ଟ୍ରାନ୍ସପୋର୍ଟିଂ ଆପଣଙ୍କର ଅଧା କଷ୍ଟମର ବିୟର କରିବ, ଅଧା କମ୍ପାନୀ ବିୟର କରିବ। ସବୁବେଳେ ଧରନ୍ତୁ ଆପଣଙ୍କର 1000 ଟଙ୍କା ଗାଡି ଭଡା ହଉଛି, 500 ଟଙ୍କା କମ୍ପାନୀ ଦେବ, 500 ଟଙ୍କା ଆପଣ ଦେବେ।
50-50%।
ଆଜ୍ଞା, ଏଇଟା ବି ଏଗ୍ରିମେଣ୍ଟରେ ଲେଖା ହେଇଛି।
ଆଚ୍ଛା, ଏଇଟା ବି agreement ରେ ଲେଖା
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ 50% କମ୍ପାନୀ ବିୟର କରିବ, 50% କଷ୍ଟମର ବିୟର କରିବ।
ଆଚ୍ଛା, ସେଇଟା ଗୋଟେ ଭଲ ଜିନିଷ କଷ୍ଟମର ପାଇଁ। ଏଇଟା ମୁଁ ମାନେ ବେଶୀ ଶୁଣୁଛି, ଗଣପତି ଏଣ୍ଟରପ୍ରାଇଜେସ୍ ଏଇ ଜିନିଷଟା ବେଶୀ।
ନାଇଁ, ଗାଡି ଭଡା ଦେଖନ୍ତୁ, କଷ୍ଟମର କୁ ର ମେଟେରିଆଲ ଦରକାର, ଆମକୁ ପ୍ରଡକ୍ସନ ଦରକାର। ଯୋଉଟା ର ବତି ସେମାନେ ବନଉଛନ୍ତି, ସେଇଟା ଆପଣ ସିଏ ଆମକୁ ଦେଲେ ଆମେ ତାକୁ ମାର୍କେଟରେ ବିକ୍ରି କରୁଛୁ।
ହୁଁ, ହୁଁ,
ତ ସେଇଟା ପାଇଁ ଆମେ ଗାଡି ଭଡା ଦବୁ, ସେ ର ମେଟେରିଆଲ ନେବେ, ସେ ଗାଡି ଭଡା ଦେବେ। ସେଥିପାଇଁ ଅଧା ଅଧା ରହିଛି।
ଅଧା ଅଧା ରହିଛି। ଗଣପତି ଏଣ୍ଟରପ୍ରାଇଜେସ୍ କଣ ପାଇଁ କଷ୍ଟମର ଚୁଜ କରିବ?
ଦେଖନ୍ତୁ, ମାର୍କେଟରେ ତ ସେମିତି ଦେଖିବାକୁ ଗଲେ ବହୁତ କମ୍ପାନୀ ଆପଣ ପାଇବେ। ସେଥିରେ କିଛି ମେସିନ ଟା ଯଦି ଆପଣ ଖାଲି ନବାକୁ ଚାହିଁବେ, ଆପଣ କୋଉଠୁ ବି ନେଇଯିବେ। ମେନ୍ ମ୍ୟାଟର କରେ ବିଜନେସ ରେ ସର୍ଭିସ।
ସର୍ଭିସ।
ସର୍ଭିସ ଆପଣଙ୍କୁ ସବୁଠୁ ଭଲ କିଏ ଦେଇପାରୁଛି। ସର୍ଭିସ ନହେଲେ ଆପଣ କେବେ ବି ବିଜନେସ ରେ ଠିଆ
କୌଣସି ବିଜନେସ ଚାଲିବନି ଯଦି ସର୍ଭିସ ଭଲ ନ ରହିବ।
ସେମ୍ ଜିନିଷ ତ ଆମେ ଯେତିକି ବି ଭଲ ପାଇବା ଅଲ ଓଭର ଓଡିଶାରୁ ପାଇଛୁ, ଆପଣ ଯଦି ଦେଖିବେ, ଯୋଉ ବି କଷ୍ଟମରଙ୍କ ସାଙ୍ଗରେ ଆମର କଥା ହଉଛନ୍ତି, ସମସ୍ତେ କହିବେ କି ମେ ବି ମେସିନ ରେଟ୍ ଆପଣଙ୍କୁ କମ ବେଶୀରେ ବାହାରୁ ମିଳିଯିବ, ବଟ୍ ସର୍ଭିସ ଯୋଉ ଆମେ କହୁଛୁ କି 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ ମିଳିବ। ସେମ୍ ଡେ ଆପଣ ମେସିନ ନେଇଯାଇ ପାରିବେ, ଯେବେ ବି ପେମେଣ୍ଟ କରିବେ, ମେଟେରିଆଲ ନେଇଯାଇ ପାରିବେ। ପିଲା ତା ପରଦିନ ଯାଇକି ଇନଷ୍ଟଲେସନ ଟ୍ରେନିଂ କରିବ, ଶିଖେଇ ଦବ।
ସେ ସବୁ ଫ୍ରି ଅଫ କଷ୍ଟ?
ସବୁ ଫ୍ରି ଅଫ କଷ୍ଟ ରେ। ମେସିନ ର ସବୁ ପାର୍ଟସ ଫ୍ରି ଅଛି। ୱାରେଣ୍ଟି ପିରିୟଡ ରେ 3 ମାସକୁ ଗୋଟେ ଫ୍ରି ସର୍ଭିସିଂ ରହୁଛି। ପିଲା କଷ୍ଟମର ଘରକୁ ଯାଇକିରି ତାଙ୍କର ମେସିନ ଅଏଲିଂ ୱଏଲିଂ ଯାହା ବି କରିବାର ଥିବ, ଠିକ ଠାକ କରିକି ଆସୁଛନ୍ତି। ତ ଯେହେତୁ ସର୍ଭିସ ଟା ଆମେ ବେଶୀ ଫୋକସ କରୁଛୁ, ସେଥିପାଇଁ ଲୋକ ଟିକେ ବେଶୀ ଆମକୁ ଭଲ ପାଇବା ଦଉଛନ୍ତି ବୋଲି ଆପଣ ଭାବିପାରିବେ।
ନିହାତି ସେ ଜିନିଷ ନାଇଁ, କଷ୍ଟମର ମାନଙ୍କୁ ସେ ଜିନିଷଟା ମୁଁ ଶୁଣିଥିଲି, ବଟ୍ ଆପଣଙ୍କ ପାଖରୁ ଆଜି ଶୁଣିଲି real ଗୋଟେ ଜିନିଷ।
ନାଇଁ, ଆପଣ ଅଲଗା ଅଲଗା ଲୋକଙ୍କ ପାଖକୁ ଯିବେ, ସେମାନଙ୍କର first ଜିନିଷ ସେୟା ହିଁ କହିବେ।
ନାଇଁ, ସମସ୍ତଙ୍କ ପାଖରୁ ସେ ସେଇ ଜିନିଷ କହିଲେ କି ଆମେ କିଛି ବି ଇସ୍ୟୁ ହଉଛି, କଲ୍ କରିବାର ବହୁତ କମ ଟାଇମ ଭିତରେ ଆସିକି ସବୁ ଜିନିଷ ସଲ୍ଭ ହେଇଯାଉଛି ଆମର। ଟିକେ ଦେଖନ୍ତୁ।
ନିଶ୍ଚୟ, ଆପଣ ଆସନ୍ତୁ, ଅଫିସ ରେ କଥା ହୁଅନ୍ତୁ, ଗୋଡାଉନ ବୁଲନ୍ତୁ, କଷ୍ଟମରଙ୍କ ସହିତ କଥା ହୁଅନ୍ତୁ, ଦେଖନ୍ତୁ, ତାପରେ ପ୍ଲାନ କରିବେ କି
ହୁଅନ୍ତୁ। ହଁ, ଯଦି ଲାଗିଲା ଆପଣ ମାନେ ବିଜନେସ ଟା କରିପାରିବେ, ଆଗକୁ ନେଇପାରିବେ, ତାହେଲେ ବିଜନେସ କୁ ଷ୍ଟାର୍ଟ କରନ୍ତୁ ଆଉ ମେସିନ ନେଇକି ସବୁ ଜିନିଷ ଇଏ କରନ୍ତୁ, କାହିଁକି ନା ସବୁ ଜିନିଷ ତ ସର୍ଭିସ ଭଲ ମିଳୁଛି। ଆଉ ଗୋଟେ ଗୋଟେ ଜାଗାରେ ଜିନିଷ କଣ ହଉଛି ମ୍ୟାଡାମ, ମାନେ ମେସିନ ମାସେ 2 ମାସ ହବ କଷ୍ଟମର ନେଇଛନ୍ତି, ମାସେ 2 ମାସ ପୁରା ଫେଡ ଅଫ୍ ହେଇଯାଉଛନ୍ତି, ଏ ମେସିନ ଚାଲୁନି, ଆମେ ଚଲେଇ
ସାର୍, ସେଥିରେ ବି ଆମେ କଣ କରିବା କହିଲେ, ଏଇଟା ଦେଖନ୍ତୁ, ସବୁବେଳେ ଗୋଟେ ସାଇଡ ର ଭୁଲ ନଥାଏ।
ଭୁଲ ନଥାଏ।
ବିଜନେସ ର ମେନ୍ ଜିନିଷ ହଉଛି ପେସେନ୍ସ।
Patience.
ଆପଣଙ୍କୁ ପେସେନ୍ସ ଧରିବାକୁ ପଡିବ।
ନିହାତି, ନିହାତି।
ଏବେ ଆମେ ଗୋଟେ ଗାଡି କିଣିବୁ, ଏବେ ଗାଡି ଚଲେଇବୁ, ଆମକୁ 8 ଦିନ, 10 ଦିନ, 15 ଦିନ ଲାଗିବ ତାକୁ ମେନ୍ ରୋଡ
ଆମକୁ ଟିକେ ମାନେ ହ୍ୟାଣ୍ଡସନ ହବା ପାଇଁ ଟାଇମ ଲାଗିବ।
ନିଶ୍ଚୟ ନା। ଆମେ ଯଦି 2 ଦିନ 3 ଦିନ ପରେ ଯାଇକି ସୋରୁମ ବାଲାଙ୍କୁ କହିବୁ କି ନାଇଁ ଆଜ୍ଞା, ଆମେ ଚଲେଇ ପାରୁନୁ, ତାହେଲେ ସେଟା ହବନି ନା।
ଚଲେଇ ପାରୁନୁ, ଗାଡି ଦୋଷ। କମ୍ପାନୀର ଦୋଷ, ଗାଡିର ଦୋଷ।
କମ୍ପାନୀର ଦୋଷ। ତ ଆପଣଙ୍କୁ ଟାଇମ ଦେବାକୁ ପଡିବ। ଗୋଟେ ଜିନିଷ ଶିଖିବେ, ଟାଇମ ଦେବେ, 8 ଦିନ, 10 ଦିନ ଲାଗିବ, ଆରାମସେ ପ୍ରପର ହ୍ୟାଣ୍ଡ ଫ୍ରି କରିବେ। ମେସିନ ବି ନୂଆ, ଆପଣ ବି ନୂଆ, ତାକୁ ବି ତ ଫ୍ରି ହବାକୁ ଟାଇମ
ମୁଁ ଏବେ ଯୋଉ କଷ୍ଟମର ପାଖକୁ ଯାଇଥିଲି, ସେ କହିଲେ, ଭାଇ, 2 ମାସ ଭିତରେ ମୁଁ କହିଲି ମେସିନ ଫିଙ୍ଗିଦେମି, ଏରା ହଉନି, ଗୋଟେ ଦିନ ବସିଲି, 1 କିଲୋ ବାହାର କଲି ଧୂପ। ମୁଁ କହିଲି, ତାପରେ କଣ ସିନ୍ ଟା? କହିଲେ, ନାଇଁ, ଏବେ 2 ବର୍ଷ ହେଇଗଲା ମୋର, ମୁଁ ଆହୁରି ମେସିନ ନବା ପାଇଁ ପ୍ଲାନିଂ କଲିଣି।
ସେମ୍ ଜିନିଷ, ଯୋଉଠି ଆପଣ ଟାଇମ ଦେବେ, ସେ ବିଜନେସ ହିଁ ଆପଣଙ୍କର ପ୍ରପର ହବ ସାର୍। ପେସେନ୍ସଲେସ୍ ହେଲେ କିଛି ହବନି, ଧୈର୍ଯ୍ୟ ଧରିବାକୁ
ସେଇ ହଉଛି ଜିନିଷ। ଆପଣ ମେନ୍ ଜିନିଷ ହେଲା, କୋଉଠୁ ହଠାତ୍ ଭିଡିଓ ଦେଖିଦେଇକି ଆପଣ ସାଙ୍ଗେ ସାଙ୍ଗେ ବୁକିଂ କରୁ ଆସନ୍ତୁ, ଆସିକି କଥା ହୁଅନ୍ତୁ।
ମୁଁ ସବୁବେଳେ କୁହେ କି ଆପଣଙ୍କ କମ୍ପାନୀ, ମତେ ଲୋକ ଏମିତି ବି ଫୋନ କରନ୍ତି, ସାର୍, ଆମେ ଏତେ ଦୂର ଯାଇପାରିବୁନି, ଆମେ ଅନଲାଇନ କରିଦଉଛୁ।
କମ୍ପାନୀ ଆସନ୍ତୁ।
ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ମତେ ଚିହ୍ନି ନାହାନ୍ତି, ମୁଁ କାହା ସାଙ୍ଗରେ ବିଜିନେସ କରିବି ସେ ଲୋକକୁ କେବେ ଦେଖିନି।
ମତେ ଚିହ୍ନି
ତ ମୁଁ ସମସ୍ତଙ୍କୁ କୁହେ, ଆଗ ଅଫିସ ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ, 2 ଦିନ ଟାଇମ ନିଅନ୍ତୁ, ସେଥିରେ କିଛି
ଅଫିସ ଆସନ୍ତୁ। 2 ଦିନ କାହିଁକି, ଆପଣ 15 ଦିନ, ମାସେ ଟାଇମ ନିଅନ୍ତୁ ନା।
ବୁଝି ବାଝି କରନ୍ତୁ।
ଫ୍ୟୁଚର ପ୍ଲାନିଂ ରେ ଆପଣ ଗୋଟେ ବିଜନେସ କରୁଛନ୍ତି, ଥୋଡି ନା ମାସେ 2 ମାସ ପାଇଁ ଗୋଟେ ବିଜନେସ କରୁଛନ୍ତି। ସେଇ ପ୍ଲାନିଂ ଯଦି କରୁଛନ୍ତି, ଲୋକେସନ ମ୍ୟାଡାମ ଅଲରେଡି କହିଦେଇଛନ୍ତି, ସ୍କ୍ରିନରେ ମୁଁ ନମ୍ବର ଦେଇଦେଇଛି ମ୍ୟାଡାମଙ୍କ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ, ଆଉ ଥରେ ଡିଟେଲ୍ସ ରେ କଥା ହେଇପାରିବେ ଭଲସେ ଫୋନରେ, ଆଉ ଫିଜିକାଲି ଆସିକି ବି ଏଇଠି ବସିକି ମ୍ୟାଡାମ ସାଙ୍ଗରେ ଭଲସେ ସବୁ ବୁଝି ବୁଝେଇକି ତାପରେ ପ୍ଲାନ କରନ୍ତୁ ଯଦି ନେବାକୁ ଚାହୁଁଛନ୍ତି। ହେଲା କି? ହଉ ମ୍ୟାଡାମ, ରହିଲୁ ତାହେଲେ।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବ।
ନିଶ୍ଚୟ।